ଶିକାରୀଙ୍କୁ ଧରାଇଦେଲା ଏଆଇ କ୍ୟାମେରା। ଚାରି ଶିକାରୀ ଗିରଫ ସହିତ ତିନି ବନ୍ଧୁକ ଓ ଧନୁତୀରକୁ ଜବତ କରାଯାଇଛି। ତେବେ ଶିମିଳିପାଳ ଜଙ୍ଗଲରୁ ବହୁ ସମୟରେ ଶିକାର କରୁଥିଲା ଅଭିଯୁକ୍ତ। ପୋଡ଼ାଡିହା ରେଞ୍ଜରେ ଶିକାର ପାଇଁ ଯାଇଥିବା ବେଳେ କଏଦ କରିଥିଲା ଏଆଇ କ୍ୟାମେରା। ତେବେ ଏସ୍ଡିଆର୍ଏଫ୍ ଭଞ୍ଜବସା ଡଙ୍ଗାଡିହା ଅଞ୍ଚଳରେ ଚଢ଼ାଉ କରି ଘରୁ ଚାରିଜଣ ଶିକାରୀଙ୍କୁ ଉଠାଇ ଆଣିଥିଲା। ଗିରଫ ଶିକାରୀ ହେଲେ ଡଙ୍ଗାଡାହି ଗାଁର ରନ୍ଧା ଆଳଦା, ମଦନ ବରି, ସନବାଇକ ବାନରା ଓ ବଜୟ ସିଂ ବୋଲି ଜଣାପଡ଼ିଛି। ତେବେ ସେମାନଙ୍କ ନିକଟରୁ ତିନୋଟି ଦେଶୀ ବନ୍ଧୁକ ସମେତ ଧନୁତୀର ଜବତ କରାଯାଇଛି। ଶିମିଳିପାଳ ଜଙ୍ଗଲରୁ ବହୁ ସମୟରେ କୁଟୁରା, ଗୁରାଣ୍ଡି, ବାରହା ଶିକାର କରନ୍ତି ବୋଲି ସ୍ୱୀକାର କରିଛନ୍ତି ଏହି ଚାରି ଅଭିଯୁକ୍ତ।
ଏବେ ଦିନ ବହୁତ ଦିନ ହେଲା। ତାପରେ ଆମର ସେଠି ମିଟିଂ ହେଲା, ତାଠୁ ତ ଆମେ ବନ୍ଧୁକ ରଖିଦେଇକି ତ ହେଉଛି ଗୋଟେ ତ ଆମେ ଦେବା ଟାଇମ୍ରେ ଆମେ ଇଏ ଯାଇଥିଲୁ, ବଜାରକୁ ଯାଇଥିଲୁ। ସେଇ ବିନ୍ଧାଣି ପାଖରୁ ଆଣିଥିଲୁ, ସେଇ ଆମର ବେଜିଡ଼ିଆ ବଜାର ଆଉ।
ଏ ଗାର୍ଡ଼ ଫରେଷ୍ଟ ରାତିରେ ଯାଇକି ଆଣି ଆସିଲେ। ଗୋଟେ ସାର୍, ଆଉ ତିନି ଜଣ ଆଜ୍ଞା। ତିନି ଜଣଙ୍କର ଥିଲା, ଆଉ ଗୋଟେ ଜଣଙ୍କର ନାହିଁ। ସେଇ କୁଟାରୀ ଆଉ ବାରା ଆଉ ସେଇ ଛୋଟ ଛୋଟ ଗୁରାଣ୍ଡିକା। ନାଇଁ, କାଲି ଆମେ ଯାଇନି ସାର୍। ସେଇଟା ସାର୍ ସେଇ ବିନ୍ଧାଣି ପାଖରୁ ଆଣିଥିଲି, ସିଏ ମରିଗଲା, ବହୁତ ଢେର ଦିନ ହେଇଗଲା।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଉଦଳା ରିପୋର୍ଟର ମାନସ ପାଣି। ମାନସ, ଯେଉଁଭଳି ଭାବରେ ଇଏ ସୂଚନା ଆସୁଛି, ଶିକାରୀଙ୍କୁ ଏଆଇ କ୍ୟାମେରା ଧରାଇ ଦେଇଛି ଏବଂ ଚାରିଜଣ ଶିକାରୀ ଯେତେବେଳେ ଗିରଫ ହୋଇଛନ୍ତି, ଏମାନେ କ'ଣ ସ୍ୱୀକାର କରିଛନ୍ତି? ପ୍ରକୃତରେ ଏମାନେ ଚାରିଜଣ ନା ଏମାନଙ୍କ ପଛରେ ଆଉ କିଏ ଅଛନ୍ତି, ମାଷ୍ଟର ମାଇଣ୍ଡ କିଏ, ଏ ବାବଦରେ ତମାମ ସୂଚନା କ'ଣ ମାନସ?
ଦେଖନ୍ତୁ ଶିବାନୀ, ନିଶ୍ଚିତ ଭାବରେ କହିପାରିବା ଯେହେତୁ ଶିମିଳିପାଳ ଅଞ୍ଚଳରେ ବାରମ୍ବାର ଶିକାର ହଉଛି, ଶିକାରୀମାନେ ଲୋଲୁପ ଦୃଷ୍ଟି ପକେଇଛନ୍ତି ଜଙ୍ଗଲ ଶିମିଳିପାଳ ଉପରେ। ଆମେ କହିପାରିବା ଯେହେତୁ ଏଆଇ କ୍ୟାମେରା ଶିକାରୀମାନଙ୍କୁ ଠାବ କରିଛି, ନିଶ୍ଚିତ ଭାବରେ ଯେଉଁ ଆପଣଙ୍କର କହିପାରିବା ଯେହେତୁ ପଡାଡିଆ ରେଞ୍ଜ ଏବଂ ଭଞ୍ଜବସା ସେକ୍ସନ ଏସଡିଆରଏଫ ଟିମର ମିଳିତ ଚଢଉରେ ଆଜି ଭୋର ଭୋର ସେମାନଙ୍କୁ ଗିରଫ କରାଯାଇଛି। ଏବଂ ଏହି କ୍ୟାମେରାରୁ ଯାହା ସୂଚନା ମିଳିଛି, ସେମାନେ 2-3 ଦିନ ପୂର୍ବରୁ ସେମାନେ ଜଙ୍ଗଲକୁ ଯାଇଥିଲେ ଏବଂ ଜଙ୍ଗଲରେ ଆପଣଙ୍କର କିଛି ଶିକାର କରିଥିଲେ, ଯାହାକି ସେମାନେ ପୂର୍ବରୁ ବି ଶିକାର କରନ୍ତି ବୋଲି ଶିକାର ସେମାନେ କରିଛନ୍ତି। ଆପଣଙ୍କର କୁଟାରୀ ହଉ, ଇଏ ଆପଣଙ୍କର ବାରା ହଉ, ବିଭିନ୍ନ ପଶୁମାନଙ୍କୁ ସେମାନେ ଶିକାର କରନ୍ତି ଏବଂ ଅନେକ ସମୟରେ ଯୋଉ ସେମାନେ ବନ୍ଧୁକ ଯୋଉ ବ୍ୟବହାର କରନ୍ତି, ସେମାନେ ସେଇ ଶିମିଳିପାଳ ଭିତରେ ହିଁ ଲୁଚେଇକି ରଖିଥାନ୍ତି। ସେମାନେ ଶିକାର କରିଛନ୍ତି, ସେ ଶିମିଳିପାଳ ଗଛ କରଡରେ ସେମାନେ ସେ ଲୁଚେଇକି ରଖିଥାନ୍ତି। ଏବଂ ଅନ୍ୟ ପକ୍ଷରେ ଆମେ କହିପାରିବା ସେ ଚାରି ଜଣଙ୍କ ପାଖରୁ ଆପଣଙ୍କର ତିନୋଟି ଦେଶୀ ବନ୍ଧୁକ ଏବଂ ଧନୁ ତୀର ଏବଂ କିଛି ଫାସ ଜବତ କରିଛି ବନ ବିଭାଗ। ଏବଂ ଅନ୍ୟ ପକ୍ଷରେ ଆମେ କହିପାରିବା ଯେହେତୁ ବନ ବିଭାଗ ପକ୍ଷରୁ ମାନେ ବାରମ୍ବାର ସେମାନଙ୍କୁ ଶିକାରୀମାନଙ୍କୁ ସଚେତନ କରାଯାଉଛି, କିଛି ମାତ୍ରାରେ ଶିକାରୀ ମାନେ ସଚେତନ ହୋଇଛନ୍ତି, ଆଉ କିଛି ମାତ୍ରାରେ ସଚେତନତାର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ଶିମିଳିପାଳ ଉପରେ ଯୋଉ ଶିକାର ସେ ଅବାଧ ଶିକାର ହଉଛି ତାହାକୁ ରୋକାଯାଇ ପାରିବ।
ଅର୍ଥାତ୍ ମାନସ, ଏଇଠି ଏଇ ଗୋଟିଏ କଥା କହିପାରିବା, ଅବାଧ ଶିକାର ଯେଉଁ ରୂପରେ ଚାଲିଛି, ଏଆଇ କ୍ୟାମେରା ଲାଗିବା ଦ୍ୱାରା ଶିକାରୀମାନଙ୍କୁ ମାତ ଦେବା ପାଇଁ ଇଏ ଗୋଟେ ବଡ଼ ପଦକ୍ଷେପ। ଚାରିଜଣ ଶିକାରୀଙ୍କୁ ଗିରଫ କରାଯାଇଛି ଏବଂ ଶିକାରୀମାନେ ଯେଉଁ ଭଳି ଭାବରେ ଜଙ୍ଗଲରେ ତାଙ୍କର ମାତ ମଚାଉଛନ୍ତି, ଇଏ ଗୋଟେ ତାଙ୍କ ପାଇଁ କୋଉଠି ନା କୋଉଠି ବଡ଼ ଅସ୍ତ୍ର ହେବ। ଧନ୍ୟବାଦ ମାନସ, ଆପଣଙ୍କର ସବିଶେଷ ସୂଚନା ପାଇଁ।